ମକା କୁଇଣ୍ଟାଲ 2400 ଟଙ୍କାରେ କିଣି ନିଅ। ମକା କୁଇଣ୍ଟାଲ 2400 ଟଙ୍କାରେ କିଣି ନିଅ। ମକା କୁଇଣ୍ଟାଲ 2400 ଟଙ୍କାରେ କିଣି ନିଅ। କିନ୍ତୁ ଆମର ଦାବି ହେଉଛି, ଚାଷୀମାନଙ୍କର ଗୋଟେ ଅର୍ଥକାରୀ ଫସଲ ହିସାବରେ ମକା ଯାଉଛି, ତେଣୁ ମକାକୁ 2400 ଟଙ୍କାରେ କେନ୍ଦ୍ର ଗଭର୍ଣ୍ଣମେଣ୍ଟ କରୁଛନ୍ତି, ସେ ଅନୁସାରେ କିଣାଯାଉ, ଏହା ଆମର ଦାବି। ଦୁଇରେ ଚାଷୀଙ୍କର ପ୍ରତିବର୍ଷ ମଣ୍ଡି ହେଉଛି ସରକାରଙ୍କ ତରଫରୁ। ମଣ୍ଡିରେ କେନ୍ଦ୍ର ସରକାର ଏ ବର୍ଷ 69 ଟଙ୍କା ବର୍ଦ୍ଧିତ କରିଛନ୍ତି, କିନ୍ତୁ 2369 ଟଙ୍କା କେନ୍ଦ୍ର ସରକାର କରିଥିଲେ ମଧ୍ୟ ରାଜ୍ୟ ସରକାର ହୁଏତ ସେ 69 ଟଙ୍କା ଚାଷୀଙ୍କର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ, ନକଲେ ଆଜି ତ ରାସ୍ତାରେ କରୁଛୁ। ଆଗାମୀ ଦିନରେ ଯଦି ସରକାର ଆମର ମକା ରେଟ୍ କୁଇଣ୍ଟାଲକୁ 2400 ଟଙ୍କାରେ କିଣା ନଯାଏ, 3169 ଟଙ୍କାରେ ଧାନ କିଣା ନଯାଏ ମଣ୍ଡିରେ, ତାହେଲେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ, ବେଆଇନ ଆନ୍ଦୋଳନ କରିବୁ। ସେଥିରେ ସରକାର।